ଆଜି ଆମେ ତିଆରି କରିବା ପ୍ରଭୁ ଜଗନ୍ନାଥଙ୍କର ପ୍ରିୟ ମହୁର ତରକାରୀ ରେସିପିଟି। ମନ୍ଦିର ଷ୍ଟାଇଲରେ ମୁଁ ଆଜି ଘରେ କିପରି ଭାବରେ ବନେଇବେ ସେ ରେସିପିଟି ସେୟାର କରିବି। ଏହାକୁ ଆପଣମାନେ ବନେଇ ଘିଅ ଅନ୍ନ ସହିତ ଖାଇବେ, ବହୁତ ଭଲ ଲାଗିବ। ଯେକୌଣସି ଓଷାବାରରେ ମଧ୍ୟ ଆପଣମାନେ ବନେଇକି ଖାଇପାରିବେ। ଚାଲନ୍ତୁ ଏବେ ଦେଖିନେବା ଏହା କିପରି ଭାବରେ ବନେଇବା।
ନମସ୍କାର ଦର୍ଶକ ବନ୍ଧୁ, ରେଖାସ୍ କିଚେନକୁ ପୁଣି ଥରେ ସ୍ୱାଗତ। ଜୟ ଜଗନ୍ନାଥ। ଜଗନ୍ନାଥଙ୍କର ପ୍ରିୟ ମହୁର ତରକାରୀ ରେସିପିଟି ଆଜି ମୁଁ ସେୟାର କରିବି। ପୁରୀ ମନ୍ଦିରରେ ଯେଉଁଭଳି ଭାବରେ ଜଗନ୍ନାଥଙ୍କର ପ୍ରସାଦ ବନାଯାଏ, ଘରେ ଆମେ ଚେଷ୍ଟା କଲେ ବି ସେମିତି ବନାଇ ପାରିବାନି। ସେଟା ତ ହାଣ୍ଡି ଉପରେ ହାଣ୍ଡି ରଖିକି ପ୍ରସ୍ତୁତ କରାଯାଇଥାଏ। ଆମେ ତ ଘରେ କେବେ ବି ବନାଇ ପାରିବାନି, ତାର ସ୍ୱାଦ ମଧ୍ୟ କେବେ ବି ଚେଷ୍ଟା କଲେ ବି ଆଣିପାରିବାନି। ମୁଁ କେବଳ ଚେଷ୍ଟା କରିଛି, ଆପଣମାନେ ଯେକୌଣସି ଓଷା ବାରରେ ମଧ୍ୟ ଏ ରେସିପିକି ଟ୍ରାଏ କରିପାରିବେ। ଯଦି ମୋର କିଛି ଭୁଲ ରହିଯାଇଥାଏ ତାହେଲେ ମଧ୍ୟ କ୍ଷମା କରିନେବେ। ରେସିପି ତ ନିଶ୍ଚୟ ସେୟାର କରିବି। ତା ପୂର୍ବରୁ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଅପଡେଟ୍ ହେବା ପାଇଁ ସାଇଡ଼୍ରେ ଥିବା ଛୋଟ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ରେସିପି ଯଦି ଭଲ ଲାଗୁଥାଏ ଲାଇକ୍ ସେୟାର ନିଶ୍ଚୟ କରିନେବେ। ମତାମତ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ ଆପଣମାନଙ୍କୁ ଏ ରେସିପି କିପରି ଲାଗିଲା। ଚାଲନ୍ତୁ ଆଜି ଆମେ ଜାଣିନେବା ଜଗନ୍ନାଥଙ୍କର ପ୍ରିୟ ମହୁର ତରକାରୀ ରେସିପିଟି।
ମନ୍ଦିର ଭଳି ଘରେ ଆପଣମାନେ ମହୁର ତରକାରୀ ବନେଇବା ପାଇଁ ମୁଁ ଏଇଠି କ'ଣ କ'ଣ ପରିବା ନେଇଛି ଦେଖେଇ ନେଉଛି। ଏଇଠି କଖାରୁ ନେଇଛି, କନ୍ଦମୂଳ ନେଇଛି, ତା ସହିତ ସାରୁ ନେଇଛି, ଏଇଟାରେ କଞ୍ଚା କଦଳୀ ନେଇଛି, ଏଠି ଝୁଡ଼ଙ୍ଗ ନେଇଛି ଆଉ ମୂଳା ମଧ୍ୟ ନେଇଛି। ଏହା ସହିତ ମାଟି ଆଳୁ, ଯେଉଁଟା ଦେଶୀ ଆଳୁ କହନ୍ତି ସେଇ ଆଳୁ ନେଇଛି। ଏଇଠି ଶିମ୍ବ ନେଇଛି। ଏଇଟାରେ ମୁଁ ଭଜା ନାଡ଼ି ବଢ଼ି ନେଇଛି। ଏଇଟା ମୁଁ ପୁରୀରୁ ଆଣିଥିଲି। ଯଦି ଆପଣଙ୍କ ପାଖରେ ନାଡ଼ି ବଢ଼ି ନାହିଁ ତାହେଲେ ବିରି ବଢ଼ି ମଧ୍ୟ ଘରେ ୟୁଜ୍ କରିପାରିବେ। ଏଇଠି ହିଙ୍ଗୁ ଆବଶ୍ୟକ ଅନୁଯାୟୀ ବ୍ୟବହାର କରିବା। ଏହା ସହିତ ମୁଁ ନଡ଼ିଆକୁ କୋରେଇକି ନେଇଯାଇଛି। ସ୍ୱାଦ ଅନୁଯାୟୀ ଲୁଣ ବ୍ୟବହାର କରିବା। ହଳଦୀ ଗୁଣ୍ଡ ନେଇଛି। ଯେହେତୁ ମହୁର ତରକାରୀ ଟିକେ ମିଠା ଥାଏ ସେଥିପାଇଁ ଗୁଡ଼ ବ୍ୟବହାର କରିବା। ଏଇଠି ଦେଖନ୍ତୁ, 2ରୁ 3 ଘଣ୍ଟା ଆଗରୁ କଳା ଚଣାକୁ ଭିଜେଇକି ନେଇଯାଇଛି। ଘିଅ ତ ଆମର ନିହାତି ଆବଶ୍ୟକ। ଏବେ ଚାଲନ୍ତୁ ଦେଖିନେବା ମସଲାରେ ମୁଁ କ'ଣ କ'ଣ ସାମଗ୍ରୀ ନେଇଛି। ଗୋଟା ଧନିଆ 1 ଚାମଚ ନେଇଛି, ଗୋଲମରିଚ ଗୋଟା ନେଇଯାଇଛି, ଏଠି ଗୁଜୁରାତି 2ଟି ନେଇଛି ଆଉ ଡାଲଚିନି 4ରୁ 5 ଖଣ୍ଡ ନେଇଛି, ଅଦା ହାଫ୍ ଇଞ୍ଚକି ଛୋଟ ଛୋଟ ଭାବରେ କାଟିକି ନେଇଛି, ଏଠି ପାନମଧୁରୀ 1 ଚାମଚ ନେଇଛି ଆଉ ଜିରା ମଧ୍ୟ 1 ଚାମଚ ନେଇଛି। ଏସବୁ ଗୋଟା ମସଲାକୁ ଆମେ ଏବେ ପାଣିରେ ଭିଜେଇ ନେବା। ଭିଜେଇ ଦେଲେ ଭଲ ଭାବରେ ବାଟି ହେଇଯିବ, ସେଥିପାଇଁ ଏହାକୁ ପାଣିରେ 10 ମିନିଟ୍ ପାଇଁ ଭଲ ଟିକେ ଭିଜେଇ ନେବେ। ଏହାକୁ 10 ମିନିଟ୍ ପାଇଁ ଭିଜିବା ପାଇଁ ଛାଡ଼ିବା। ଏହା ସହିତ ହିଙ୍ଗୁ ମଧ୍ୟ ହାଫ୍ ଟି ସ୍ପୁନ୍ ପାଣିରେ ଭିଜେଇ ନେବେ। ଦେଖନ୍ତୁ, ଅଳ୍ପ ଟିକେ ପାଣି ଦେଇଦେବା। ପାଣି ଦେଇ ଏହାକୁ ମଧ୍ୟ ଭିଜିବା ପାଇଁ ଛାଡ଼ି ନେବା। ଏବେ ଚାଲନ୍ତୁ ନେକ୍ସଟ ଷ୍ଟେପ୍ରେ ଦେଖିବା। ପରିବା ଯେତିକି ନେଇଥିଲେ ଏସବୁକୁ ଆମେ ଛୋଟ ଛୋଟ ଭାବରେ କାଟିକି ନେଇଯିବା। ମହୁର ତରକାରୀରେ ବେଶୀ ଆଡ଼ୁ ସାଡ଼ୁ ପରିବା ମନ୍ଦିରରେ ବ୍ୟବହାର କରାଯାଏ ନାହିଁ। ମୁଁ ଯେତିକି ପରିବା ନେଇଛି ସେତିକି ବ୍ୟବହାର କରିବା। ଦେଖନ୍ତୁ, ମୁଁ ଛୋଟ ଛୋଟ ଭାବରେ ଏଇଠି କାଟିକି ନେଇଯାଇଛି ଆଉ ପରିଷ୍କାର କରି ମଧ୍ୟ ଧୋଇକି ନେଇଛି। 10 ମିନିଟ୍ ଅଲରେଡ଼ି ହେଇଗଲାଣି। ଏବେ ଚାଲନ୍ତୁ ମସଲା ବାଟି ନେବା। ସେଥିପାଇଁ ଗୋଟେ ବ୍ଲେଣ୍ଡିଂ ଜାର୍ ନେଇଛି। ଆମେ ଭିଜେଇକି ରଖିଥିବା ଗୋଟା ମସଲାକୁ ବ୍ଲେଣ୍ଡିଂ ଜାର୍ ଦେହରେ ଦେଇଦେବା। ଏହାକୁ ଏବେ ଭଲ ଭାବରେ ଗୋଟେ ପେଷ୍ଟ ବନେଇ ନେବା। ଦେଖନ୍ତୁ, ମସଲା ପେଷ୍ଟ ଆମର ବିଲକୁଲ ରେଡି ହେଇଗଲା ମହୁର ତରକାରୀ ବନେଇବା ପାଇଁ। ଏବେ ଚାଲନ୍ତୁ ତରକାରୀ ବନେଇବା ଷ୍ଟାର୍ଟ କରିବା। ତରକାରୀ ବନେଇବା ପାଇଁ ପିତ୍ତଳ ହାଣ୍ଡିଟିକୁ ଗ୍ୟାସ୍ ଉପରେ ବସେଇ ଗରମ କରିନେବା। ଗରମ ହେଇଗଲେ କାଟିକି ରଖିଥିବା ପରିବା ଦେଇଦେବା। ଆପଣଙ୍କ ପାଖରେ ଯଦି ପିତ୍ତଳ ହାଣ୍ଡି ନାହିଁ ତାହେଲେ ମାଟି ହାଣ୍ଡିରେ ମଧ୍ୟ ଆପଣମାନେ ବନେଇ ପାରିବେ। ଜଗନ୍ନାଥଙ୍କ ପାଇଁ ଯେତେବେଳେ ବନାଉଛନ୍ତି ପିତ୍ତଳ ହାଣ୍ଡି ହେଉ କିମ୍ବା ମାଟି ହାଣ୍ଡିରେ ଆପଣମାନେ ଏ ରେସିପିକି ବନେଇ ପାରିବେ। ଯଦି ଘରେ ଏମିତି ଖାଇବା ପାଇଁ ବନାଉଛନ୍ତି ତାହେଲେ ଯେକୌଣସି ପାତ୍ରରେ ମଧ୍ୟ ଆପଣମାନେ ବନେଇ ପାରିବେ। ଏଇଠି ମସଲା ପେଷ୍ଟ ରଖିଥିଲେ ତାକୁ ଦେଇଦେବା। ଅଳ୍ପ ଟିକେ ମସଲା ପାଣି ଦେଇଦେବା। ଭିଜେଇକି ରଖିଥିବା କଳା ଚଣାକୁ ଦେଇଦେବା। 1 କପ୍ କଳା ଚଣାକୁ ମୁଁ 2ରୁ 3 ଘଣ୍ଟା ପାଣିରେ ଭିଜେଇକି ଦେଇଦେଇଛି। ହଳଦୀ ଗୁଣ୍ଡ ହାଫ୍ ଚାମଚ ଦେଇଦେବେ। ଏହା ସହିତ ସ୍ୱାଦ ଅନୁଯାୟୀ ଲୁଣ ମଧ୍ୟ ଦେଇଦେବା।
ଏବେ ଆମେ ପାଣି ଆଡ଼୍ କରିବା। ଆବଶ୍ୟକ ଅନୁଯାୟୀ ଆପଣମାନେ ପାଣି ଦେବେ। ଗୋଟେ ଗ୍ଲାସ୍ ପାଖାପାଖି ମୁଁ ପାଣି ଦେଇଛି, କେବଳ ପରିବା ସିଝିବା ପାଇଁ ଦେବା। ମହୁର ତରକାରୀରେ ବେଶୀ ପାଣି ରହେନି, ବହଳିଆ ବହଳିଆ ତରକାରୀ ହୋଇଥାଏ। ଏଇଭଳି ଭାବରେ କପଡ଼ାରେ ଧରିକି ଆପଣମାନେ ଗୋଳେଇ ନେବେ। ମନ୍ଦିରରେ ତ ଡଙ୍କି ବ୍ୟବହାର କରାଯାଏ ନାହିଁ, ମୁଁ ସେଥିପାଇଁ କପଡ଼ାରେ ଧରିକି ଏହାକୁ ମିଶାଇ ନେଇଛି। ଏହାକୁ କଭର୍ କରିନେଇଛି। ମନ୍ଦିରରେ ହାଣ୍ଡି ଉପରେ ହାଣ୍ଡି ରଖିକି ରୋଷେଇ କରାଯାଏ, କିନ୍ତୁ ମୁଁ ଏଇଠି ଘରେ ଯେହେତୁ ବନାଉଛି, ସେଥିପାଇଁ ମୁଁ ଏହାକୁ 4ରୁ 5 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ କଭର୍ କରିନେବା। ଏବେ ଚାଲନ୍ତୁ ଦେଖିନେବା। ଦେଖନ୍ତୁ, ପରିବା ଟିକେ ଆମର ସିଝି ଆସିଲାଣି। ଏବେ ଆମେ ଗୁଡ଼ ଆଡ଼୍ କରିନେବା। ଗୁଡ଼ ଗୋଟେ ବଡ଼ ଚାମଚ ଦେଇଦେବା। ଏବେ ହିଙ୍ଗୁ ଭିଜେଇକି ରଖିଥିଲେ ତାକୁ ଦେଇଦେବା। ଏହା ସହିତ ନଡ଼ିଆ କୋରା ମଧ୍ୟ ଦେଇଦେବା। ନଡ଼ିଆ କୋରାର କ୍ୱାଣ୍ଟିଟି ଟିକେ ଅଧିକ ଦେବେ। ଏବେ ଘିଅ ଗୋଟେ ବଡ଼ ଚାମଚ ଦେଇଦେବା। ମନ୍ଦିରରେ ଯେତେବେଳେ ବନାଯାଏ, ସବୁ ସାମଗ୍ରୀକୁ ଏକା ସାଙ୍ଗରେ ମିଶାଇ ହାଣ୍ଡି ଉପରେ ହାଣ୍ଡି ରଖିକି ଜଗନ୍ନାଥ ପାଇଁ ବନାଯାଏ। ଯେହେତୁ ଘରେ ମୁଁ ବନାଉଛି, ଏଇ ପ୍ରୋସେସରେ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଏହାକୁ ଏବେ ମିଶାଇ ନେବା। ଯେହେତୁ ମନ୍ଦିରରେ ଡଙ୍କି ମରାଯାଏନି, ସେଥିପାଇଁ ମୁଁ କପଡ଼ାରେ ଧରିକି ଏଭଳି ଭାବରେ ମିଶାଇ ନେଉଛି। ଏହାକୁ ଏବେ କଭର କରିନେବା, 2ରୁ 3 ମିନିଟ୍ ପାଇଁ ଛାଡ଼ି ନେବା। ଏବେ ଚାଲନ୍ତୁ ଟିକେ ଦେଖିନେବା। ଦେଖନ୍ତୁ, ପରିବା ତ ଆମର ଟିକେ ସିଝି ଆସିଲାଣି। ଏବେ ନାଡ଼ି ବଢ଼ି ରଖିଥିଲେ ତାକୁ ଦେଇଦେବା। ନାଡ଼ି ବଢ଼ି ତରକାରୀରେ ବହୁତ ବ୍ୟବହାର କରାଯାଏ ମନ୍ଦିରରେ। ଏଇଟା ମୁଁ ପୁରୀରୁ ଆଣିଥିଲି ନାଡ଼ି ବଢ଼ି, ଭଜା ନାଡ଼ି ବଢ଼ି। ଯଦି ନାଡ଼ି ବଢ଼ି ନ ମିଳେ, ନର୍ମାଲ ବିରି ବଢ଼ିରେ ମଧ୍ୟ ଆପଣମାନେ ଘରେ ବନେଇ ଖାଇପାରିବେ। ଏହାକୁ ଟିକେ ମିଶାଇ ନେବା। ଏହାକୁ ଏବେ ଲୋ ଫ୍ଲେମ୍ରେ 5 ମିନିଟ୍ ପାଇଁ ଛାଡ଼ି ନେବା, ଭଲ ଭାବରେ ନାଡ଼ି ବଢ଼ି ତରକାରୀ ସହିତ ମିଶିଯିବା ପାଇଁ। 5 ମିନିଟ୍ ତ ଅଲରେଡ଼ି ହେଇଗଲାଣି, ଦେଖିପାରୁଥିବେ। ଏବେ ଆମେ ଗ୍ୟାସଟିକୁ ବନ୍ଦ କରିନେବା। ମନ୍ଦିର ଭଳି ମହୁର ତରକାରୀ ବିଲକୁଲ ଆମର ରେଡ଼ି ହେଇଗଲା, ଦେଖିପାରୁଥିବେ। ଏହାକୁ ଭଲକି ଟିକେ ଗୋଳେଇ ନେବେ। ନାଡ଼ି ବଢ଼ି, ପରିବା, ନଡ଼ିଆ ସବୁଗୁଡ଼ିକ ଭଲ ଭାବରେ ମିଶାଇ ନେବେ। ଦେଖନ୍ତୁ, ଏହା ଥଣ୍ଡା ହେଇଗଲେ ଆହୁରି ବହଳିଆ ହେଇଯିବ। ଏହି ଅବସ୍ଥାରେ ଆପଣମାନେ ଗ୍ୟାସଟିକୁ ବନ୍ଦ କରିନେବେ। ଏବେ ଚାଲନ୍ତୁ ସର୍ଭ କରିବା। ଏଇଟାରେ ମୁଁ କଦଳୀ ପତ୍ରରେ ସର୍ଭ କରି ନେଇଯାଉଛି। ମନ୍ଦିର ଭଳି ଘରେ ଆପଣମାନେ କିପରି ଭାବରେ ମହୁର ତରକାରୀ ବନେଇବେ, ଆପଣମାନେ ତ ଜାଣିଲେ। ଯଦି ଏଇ ରେସିପି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଲାଇକ୍, ସେୟାର ନିଶ୍ଚୟ କରିନେବେ। ଯଦି କିଛି ଭୁଲ ରହିଯାଇଥାଏ, ତାହେଲେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣେଇବେ। ଏଇଭଳି ଭାବରେ ଆପଣମାନେ ଘରେ ମଧ୍ୟ ଜଗନ୍ନାଥଙ୍କ ପାଇଁ ମହୁର ତରକାରୀ ବନେଇ ଭୋଗ ଲଗାଇ ପାରିବେ ଆଉ ପ୍ରସାଦ ରୂପେ ଖାଇପାରିବେ ଘି ଅନ୍ନ ସହିତ। ଏଇ ରେସିପି ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଏଇ ରେସିପିର ଲିଙ୍କ ଆପଣମାନେ ଯେକୌଣସି ଗ୍ରୁପରେ ହଉ, ହ୍ୱାଟ୍ସଆପ୍ ଗ୍ରୁପ୍ ହଉ, ଫେସବୁକ୍ ଗ୍ରୁପରେ ମଧ୍ୟ ଏ ଲିଙ୍କକି ସେୟାର କରିପାରିବେ। କିପରି ଲାଗିଲା ନିଶ୍ଚୟ ଜଣେଇବେ।
ତ ଦେଖିଲେ ଜଗନ୍ନାଥଙ୍କର ପ୍ରିୟ ମହୁର ତରକାରୀ କିପରି ଭାବରେ ବନେଇବେ। ଏଇଭଳି ଭାବରେ ଆପଣମାନେ ଯେକୌଣସି ଓଷା ବାରରେ ମଧ୍ୟ ଜଗନ୍ନାଥଙ୍କର ପ୍ରିୟ ମହୁର ତରକାରୀ ବନେଇ ଖାଇ ଏନ୍ଜୟ କରିବେ। ରେସିପି ଯଦି କିଛି ଭୁଲ ରହିଯାଇଥାଏ, ତାହେଲେ ମୋତେ କ୍ଷମା କରିନେବେ। ରେସିପି ଯଦି ଆପଣମାନଙ୍କୁ ଭଲ ଲାଗେ, ଲାଇକ୍, ସେୟାର ନିଶ୍ଚୟ କରିନେବେ। ମତାମତ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ ଆପଣମାନଙ୍କୁ ଏ ରେସିପି କିପରି ଲାଗିଲା। ଏଇଭଳି ଭାବରେ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଯଦି ଚାହୁଁଛନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଅପଡେଟ୍ ହେବା ପାଇଁ ସାଇଡ଼୍ରେ ଥିବା ଛୋଟ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ମୋ ଭିଡ଼ିଓକୁ ଯଦି ଆପଣମାନେ ଫେସବୁକ୍ ପେଜ୍ରେ ଦେଖୁଛନ୍ତି, ତାହେଲେ ପେଜ୍କୁ ଫଲୋ କରିନିଅନ୍ତୁ ଆଉ ଲାଇକ୍ ମଧ୍ୟ କରିନିଅନ୍ତୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ରହିଲି, ନମସ୍କାର।